ଏକାଠି ମିଶି ଦଶହରା ପାଳିଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଏବେ ଯାହା ସୂଚନା ଆସୁଛି କି, ଯାହା ଶୁଣିବାକୁ ମିଳୁଛି କି ଓଲିଉଡ଼ର ଅଭିନେତା ଅନୁଭବ ମହାନ୍ତି ଏବଂ ଓଲିଉଡ଼ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଏକାଠି ହୋଇଛନ୍ତି। ତେବେ ଦୁର୍ଗାପୂଜା ଅବସରରେ ବର୍ତ୍ତମାନ ସମୟରେ ଦୀର୍ଘ ଦିନ ଅନ୍ତର ପରେ ପୁଣି ଥରେ ଏକାଠି ହୋଇଛନ୍ତି ବର୍ଷା ଏବଂ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ କି ବର୍ତ୍ତମାନ ସମୟରେ କୋର୍ଟଙ୍କ ରାୟ ପରେ ପୁଣି ଥରେ ବର୍ଷା ଏକାଠି ହେବାକୁ ନେଇ ଏବେ ଗୋଟେ ନୂଆ ସମ୍ଭାବନା ସୃଷ୍ଟି ହୋଇଥିଲା ଏବଂ ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ଓଡ଼ିଶାର ଦର୍ଶକମାନେ ଅନେଇ ରହିଥିଲେ କି କେବେ ଏକ ଶୁଭ ଦିନ ଆସିବ ଏବଂ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଯାହା ବି ସୂଚନା ଆସୁଛି କି ଗୋଟେ ଦୁର୍ଗାପୂଜା ଅବସରରେ ମା ଦୁର୍ଗାଙ୍କ ପୂଜାରେ ବର୍ତ୍ତମାନ ସମୟରେ ଆଗମନ କରିଛନ୍ତି ଦେବୀ ମା ଏବଂ ଦେବୀ ମାଙ୍କ ଆଶୀର୍ବାଦରେ ବର୍ତ୍ତମାନ ସମୟରେ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଏବେ ବଦଳିଛି। ସେ ମଧ୍ୟ ଏବେ ପୁଣି ଥରେ ଚାହୁଁଛନ୍ତି କି ନିଜ ସ୍ତ୍ରୀ ଅଭିନେତ୍ରୀ ବର୍ଷାଙ୍କୁ ଆଉ ଥରେ ନିଜ ସ୍ତ୍ରୀ ରୂପେ ବର୍ତ୍ତମାନ ସମୟରେ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ପୁଣି ଥରେ ଦୁର୍ଗାପୂଜା ଅବସରରେ ଫେରିବେ ଶାଶୁଘରକୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, କାହିଁକି ନା ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଏ ଖବର ଶୁଣିବା ପରେ ସାରା ଓଡ଼ିଶାର ସମସ୍ତ ଦର୍ଶକମାନେ ଏହାକୁ ନେଇ ବହୁତ ଖୁସି ଥିବାର।